ବିନା ଔଷଧରେ ପିଲାଙ୍କ ରୋଗ ଚିକିତ୍ସା। ନାଭି ଫୁଲିଲେ ଦୀପଶିଖାରେ ବୁଢ଼ା ଆଙ୍ଗୁଠିକୁ ତତାଇ ନାଭିର ଚାରିପାଖରେ ସେକ ଦେବେ। ନାଭିରେ ଘା। ହଳଦୀ ଗୁଣ୍ଡ ବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ଲଗାଇବେ। ବାଚରା ଝାଡ଼ା। ଅମରପୋଇ ପତ୍ରରୁ ଖଣ୍ଡେ ଓ ଗୋଲମରିଚ ଗୋଟିଏ ବାଟି ଦିନକୁ 3 ପାନେ ପିଆଇବ। ସର୍ଦ୍ଦି। ତୁଳସୀ ପତ୍ର ରସ ଓ ମହୁ ମିଶାଇ ଖୁଆଇବ କିମ୍ବା ସୋରିଷ ତେଲ ନାକ ଓ ପାଦରେ ଲଗାଇବ। ପିଲାଙ୍କୁ କାଶ। ବାସଙ୍ଗ ପତ୍ର ରସ ଓ ମହୁ ମିଶାଇ ଅଧ ଚାମଚ ଦିନକୁ 2 ଥର କିମ୍ବା କଳା ତୁଳସୀ ପତ୍ର ରସକୁ ମହୁ ମିଶାଇ ଖୁଆଇବ। ପିଲାଙ୍କୁ ଜ୍ୱର। ତୁଳସୀ ପତ୍ର ରସ ଅଧ ଚାମଚ ସହ ସୈନ୍ଧବ ଲୁଣ ଟିକିଏ ମିଶାଇ ଦିନକୁ 2 ଥର 3 ଥର ପିଆଇବ। କାନ ଟଣା। ପାନପତ୍ର ରସ କିମ୍ବା ଗେଣ୍ଡୁ ପତ୍ର ରସ କିମ୍ବା କଦଳୀ ବାହୁଙ୍ଗା ରସ ଉଷୁମ କରି କାନରେ ପକାଇବ। ପାଟି, ଜିଭ ଓ ଓଠ ଘା। ଟାଙ୍ଗଣା ଖଇରେ ଗୁଆ ଘିଅ ମିଶାଇ ଲଗାଇବ। କାନରେ ପୂଜ ହେଲେ ଫିଟିକିରି ଖଇ ଚୂନ ପକାଇବ କିମ୍ବା ଅଦା ରସ ଓ ରସୁଣ ମିଶାଇ କିଛି ଦିନ ପକାଇବ। ଝାଡ଼ା ନହେଲେ ପାନପତ୍ର ଡେମ୍ଫରେ ମହୁ ଲଗାଇ କିଛି ଜଡ଼ା ତେଲ ଲଗାଇ ମଳଦ୍ୱାର ଭିତରେ ରଖିବ।